I love you for infinity. 'Cause I love you for infinity.
रहना चाहे तेरी
I love you for
जब तक है जीना चाहेंगे।
और अभी तो रुको, क्लाइमैक्स अभी बाकी।
'Cause I love you for infinity.
रहना चाहे तेरी
I love you for
जब तक है जीना चाहेंगे।
ନମସ୍ତେ, ଭଲରେ ଥାନ୍ତି ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫାଇନାଲି ଆମେ ବାହାରିଲୁ ଏବେ ଢେଙ୍କାନାଳର ପ୍ରସିଦ୍ଧ, ଆପଣମାନେ ଜାଣିଥିବେ, ବହୁତ ଫେମସ୍ ଡ୍ୟାମ୍, ସାପୁଆ ଡ୍ୟାମ୍। ତ ଅଲରେଡ଼ି ଆମେ ଆସି ସାରିଲୁଣି 30 କିଲୋମିଟର। ମୋ ସହିତ ଆସିଛନ୍ତି ଗୁଡୁଲ, ସିଲୁ। ଆମେ ଗୋଟେ ବାଇକ୍ରେ ଆସିଛୁ। ଅଲରେଡ଼ି 30 କିଲୋମିଟର ଆସି ସାରିଲୁଣି, ଆଉ ରହିଲା 30 କିଲୋମିଟର। ତ ବହୁତ ଏନ୍ଜୟ ହେଉଛି, କାହିଁକିନା ପାଗ ଆପଣମାନେ ଦେଖିପାରୁଥିବେ, ପୁରା ମସ୍ତ ପାଗ, ଟିକେ ଟିକେ ହାଲକା ବର୍ଷା ପଡ଼ୁଛି ଆଉ ଜର୍ଣ୍ଣି ପୁରା ହେଭି ମସ୍ତ ଲାଗୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଦେଖିବା ଲାଷ୍ଟ ଯାକେ। ଆଉ ହଁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ Bye bye.
ବାଏ।
ତ ଫାଇନାଲି ଆମେ ଘରୁ ବାହାରିକି ପଳେଇ ଆସିଲୁଣି ଅଲରେଡ଼ି। ତ ଟାଇମ୍ ପାଖାପାଖି 9:30 ହେବ। ତ ଆମକୁ ପାଖାପାଖି 2ରୁ 3 ଘଣ୍ଟା, 3 ଘଣ୍ଟା ପାଖାପାଖି ଲାଗିଯିବ ପହଞ୍ଚିବା ପାଇଁ। ତ ଆମେ ବାଟରେ କିଛି ସମୟ ରେଷ୍ଟ ନେଉଛୁ। ଦୁଇ ତିନି ଥର ରେଷ୍ଟ ନେଇକି ସାରିଲା ପରେ ଆମେ ବାହାରିଲୁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ 7 ମାଇଲ। ତ ଏଠୁ କିଛି ଆମେ ସ୍ନାକ୍ସ କିଣିକି ନେଇଯିବୁ, ତାପରେ ଏଠୁ ବାହାରିବୁ। ଆଉ ମାତ୍ର 12 କିଲୋମିଟର। ସାପୁଆ ଡ୍ୟାମ୍ ପାଖାପାଖି ଆଉ ମାତ୍ର 3.5 କିଲୋମିଟର। ଏଇ ଯୋଉ ବର୍ଷା ପାଗରେ ଯିବା, ମଜା ଅଲଗା, ବାଇକ୍ ଚଲେଇବା ମଜା ଅଲଗା।
ମୁହଁ ଦେଖାଯାଉନି।
ତ ଫାଇନାଲି ଆମେ ଆସି ପହଞ୍ଚି ସାରିଲେଣି ସାପୁଆ ଡ୍ୟାମ୍ ପାଖରେ। ତ ଏଠୁ ମାତ୍ର ଆଉ 2 କିଲୋମିଟର ବାଟ। ତ ଏପଟେ ଗୁଡୁଲ, ସିଲୁ ସେ ତାଙ୍କର ଫଟୋ ଉଠାଉଛନ୍ତି। କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବା ସାପୁଆ ଡ୍ୟାମ୍ ପାଖରେ। ଦେଖିପାରୁଥିବେ ଦୁଇଟା ରାସ୍ତା, କନଫ୍ୟୁଜନ ହେବେନି, ଏପଟ ରାସ୍ତାରେ ଯିବେ। ଆକ୍ଚୁଆଲି ସାପୁଆ ଡ୍ୟାମ୍ ଯିବାର ଏମିତି କିଛି ଆଗରୁ ପ୍ଲାନିଂ ନଥିଲା, କାହିଁକିନା ଇନଷ୍ଟାଗ୍ରାମରେ ଗୋଟେ ମୁଁ ଭିଡ଼ିଓ ଦେଖିଲି ଯେ ବହୁତ ସୁନ୍ଦର ହେଇଛି, ମାନେ ପାଣି ଅଲରେଡ଼ି ପୁରା ଫୁଲ୍ ହେଇକି ଫ୍ଲୋ ହେଉଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ସାଙ୍ଗେ ସାଙ୍ଗେ ସଡ଼ନ୍ ପ୍ଲାନିଂ କଲି ଯେ ଚାଲ ଯିବା ଆମେ ସାପୁଆ ଡ୍ୟାମ୍ ବୁଲିକି ଆସିବା। ଆଉ ତା ସହିତ ଏଇ ଯେଉଁ ପାଗ ହେଇଛି ନା, ହାଲକା ହାଲକା ବର୍ଷା ପଡ଼ୁଛି, ମାନେ ଜର୍ଣ୍ଣି କରିବାରୁ ମଜା ପୁରା ଅଲଗା ପ୍ରକାର, ବହୁତ ନିଆରା, ଅଲଗା ପ୍ରକାର ମଜା ଆସୁଛି। ଆକ୍ଚୁଆଲି ମୁଁ ଭିଡ଼ିଓ ଦେଖିକି ବହୁତ ଏକ୍ସାଇଟମେଣ୍ଟରେ ଆସିଥିଲି। ଆକ୍ଚୁଆଲି ଓଭରଫ୍ଲୋ ହେଉଥିବ ବୋଲି ପାଣି ମୁଁ ଦେଖିବା ପାଇଁ ବହୁତ ମନ ନେଇକି ଆସିଥିଲି। ଆକ୍ଚୁଆଲି ଓଭରଫ୍ଲୋ ହେଇନି। ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ଦେଖିଥିଲି, ଆକ୍ଚୁଆଲି ବୋଧେ ସେ ଆର ବର୍ଷର ଭିଡ଼ିଓଟା ଅପଲୋଡ଼ କରିଦେଇଥିଲା, ମୁଁ ଜାଣିପାରିଲିନି, ଆସିଲି। ହଉ ଚଳିବ, ବୁଲି ଦେଇକି ଯିବା। ନେକ୍ସଟ ଟାଇମ୍ ପୁଣି ଥରେ ଯେବେ ଓଭରଫ୍ଲୋ ହେବ, ମାସେ ଦେଢ଼ ମାସ ପରେ ପୁଣି ଥରେ ଆସିବି। ତ ଫାଇନାଲି ଆମେ ସାପୁଆ ଡ୍ୟାମ୍ ପାଖରେ ପହଞ୍ଚି ସାରିଛୁ ଅଲରେଡ଼ି। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ କୋଉ ଭଳିଆ ଲୋକେସନ୍, ଚାରିପଟୁ ପୁରା ପାହାଡ଼ ଘେରି ରହିଛି। ବହୁତ ସୁନ୍ଦର ଜାଗା। ଏଠି ଛେଳି ଚରୁଛନ୍ତି, ମାନେ ଆହୁରି ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ କିଛି ବାଟ ଆଉ ଆଗକୁ ଗଲେ ଡ୍ୟାମ୍ଟା ପଡ଼ିବ, ମୁଁ ଆପଣମାନଙ୍କୁ ଡ୍ୟାମ୍ ଦେଖେଇବି, ଚାଲନ୍ତୁ।
ଏଟା କୋଉ ଭଳିଆ ରକେଟ ରେ? जोर लगा के, जोर लगा के। या। ମିଶନ ରେଡି। ଟେକ ଟିକେ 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 ଟେକେ ତାକୁ। ସିଲୁ ଚଢିଯିବ, ହବ ହବ ସିଲୁ। ତାକୁ ଟେକି ଦିଅ ଏବେ ଟିକେ ଟିକେ। ତାକୁ ଟିକେ ପ୍ରେସର ଦିଅ, ସେ ଚଢିଯିବ। Finally mission complete. ସିଲୁଟାକୁ ଟାଣି ଆଣେ, ଶୋଇ ପଡ। ନାଇଁ ନାଇଁ, ଏପଟେ ଚାଲ, ପ୍ରେସର। ଖାଲ ପାଳ ଗୋଡଟା ଦେ, ଗୋଡଟା ଦେ। ରେଡି। ଖାଲ ପାଳ ପିଲା ଚଢିଯିବେ, ହାରିବ ନା କଣ? ଆରାମରେ। ତ ଆପଣମାନେ ଏବେ ନହେଲେ ବି ଆଉ 2 ମାସ ପରେ ଆସିବେ ତ ଗୋଟେ ପାଣି ପୁରା ଫୁଲ୍ ଥିବ, ତ ବଢ଼ିଆ ସୁନ୍ଦର ଲାଗିବ ଦେଖିବା ପାଇଁ।
ସତରେ ମୋର ବହୁତ ଇଚ୍ଛା ଥିଲା, ମାନେ ଓଭରଫ୍ଲୋ ହେଉଥିବ ଦେଖିବା ପାଇଁ, ତା ସହିତ ଗାଧୋଇବା ପାଇଁ ବି ମଧ୍ୟ। ହେଲେ କ'ଣ କରିବି, ଆଶା ନିରାଶା ହେଇଗଲା। ଦେଖିବା, ନେକ୍ସଟ ଟାଇମ୍ ଟ୍ରାଏ କରିବି ମୁଁ। ଯେଉଁମାନେ ଏଇ ଲୋକାଲର ବି ଥିବେ, ମେସେଜ୍ କରିବେ ନିହାତି ଭାବରେ, କେବେ ଆମର ପାଣିଟା ଓଭରଫ୍ଲୋ ହେବ ତ ମୁଁ ନିହାତି ଭାବରେ ବୁଲିଯିବି ନେକ୍ସଟ ଟାଇମ୍।
ତ ଆପଣମାନେ ଯଦି ଚାହୁଁଛନ୍ତି ଆସିବା ପାଇଁ, ତାହେଲେ ଆସନ୍ତୁ। ଢେଙ୍କାନାଳଠୁ ପାଖାପାଖି 45 କିଲୋମିଟର ପଡ଼ିବ। ଆଉ ଯଦି ଆସନ୍ତି ଆପଣ ତାଲଚେର ପଟୁ, ତାଲଚେରରୁ ବି ପାଖାପାଖି 55-50 ଭଳିଆ ପଡ଼ିଯିବ। ଆଉ ଆମେ ଆସିଲୁ ଆମ ଗାଁରୁ ପାଖାପାଖି 60 କିଲୋମିଟର ପଡ଼ିଗଲା। ତ ଲାଗୁଛି ଅଧିକା ହେଇଥିବ, 60 କିଲୋମିଟର ହେବନି, ଟିକେ ଅଧିକା ହେବ।
ଆକ୍ଚୁଆଲି ଗୁଗଲ୍ ମ୍ୟାପ୍ରେ ଦେଖେଇଥିଲା 60 କିଲୋମିଟର, କିନ୍ତୁ ଆମେ ଆସିଲା ବେଳୁ ପାଖାପାଖି 80 କିଲୋମିଟର ପଡ଼ିଗଲା। କିନ୍ତୁ ଅଧିକା ଟିକେ ବାଟ ପଡ଼ିଗଲା, ଜଣାପଡ଼ିଲାନି ଗୁଗଲ୍ ମ୍ୟାପ୍ରେ। ତ ଭିଡ଼ିଓଟି ଆମେ ତ ବହୁତ ଏନ୍ଜୟ କରୁଛୁ। ଆପଣମାନେ ଭିଡ଼ିଓଟି ଦେଖି କେମିତି ଏନ୍ଜୟ କଲେ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ କମେଣ୍ଟ କରିବେ ନିହାତି ଭାବରେ। ଓଭରଫ୍ଲୋ ହେଲେ ମୁଁ ନିହାତି ଭାବରେ ଦେଢ଼ ମାସ 2 ମାସ ତ ପରେ ମୁଁ ନିହାତି ଭାବରେ ଆଉ ଥରେ ଯିବି, କାହିଁକିନା ଗାଧୋଇବାର ମୋର ବହୁତ ଇଚ୍ଛା ଅଛି, ଏଇଟା ଫଟୋ ଉଠାଇବାର ବହୁତ ଇଚ୍ଛା ଅଛି। ଆଉ ଥରେ ବ୍ଲଗ୍ କରିବି। ତ ସେ ପର୍ଯ୍ୟନ୍ତ ରହୁଛି, ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।